ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଶେଷ ଦିନିକିଆ ମ୍ୟାଚ୍। ସିରିଜ ଶେଷ ମ୍ୟାଚ୍ ଜାନୁଆରୀ 18 ତାରିଖରେ ଇନ୍ଦୋରରେ ଖେଳାଯିବ। ଭାରତୀୟ କ୍ରିକେଟ ଦଳ ଇନ୍ଦୋରରେ ପହଞ୍ଚି ସାରିଛି। ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହି ମ୍ୟାଚ୍ରେ ବ୍ୟସ୍ତ ଅଛି ଭାରତୀୟ ଟିମ୍। ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ପୂର୍ବରୁ ସମଗ୍ର ଦଳ ନିଜକୁ ପ୍ରସ୍ତୁତ କରିସାରିଛି। ଯଦି କେହି ଇନ୍ଦୋର ଆସନ୍ତି, ତେବେ ଏହା ବହୁତ କମ୍ ଯେ କେହି ଉଜ୍ଜୈନରେ ମହାକାଳେଶ୍ଵର ମନ୍ଦିର ଦର୍ଶନ ନ କରିବେ। ତେବେ ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିଛି ସମାନ ଧାରା। କୋଚ୍ ଗୌତମ ଗମ୍ଭୀରଙ୍କ ପରେ ଏବେ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ ମହାକାଳ ଦର୍ଶନରେ ଯାଇଥିଲେ। କେବଳ କୋହଲି ନୁହେଁ, ଦଳର ଷ୍ଟାର ସ୍ପିନର କୁଲଦୀପ ୟାଦବ ମଧ୍ୟ ଏହି ସ୍ୱତନ୍ତ୍ର ଦର୍ଶନରେ ଅଂଶଗ୍ରହଣ କରିଥିଲେ। ତେବେ କୋହଲି ଏବଂ କୁଲଦୀପ ଭସ୍ମ ଆରତୀରେ ଯୋଗ ଦେଇଥିଲେ ଜାନୁଆରୀ 17 ତାରିଖ ଶନିବାର ଦିନ। ମ୍ୟାଚ୍ ପୂର୍ବରୁ ବିରାଟ କୋହଲି ଓ କୁଲଦୀପ ୟାଦବ ବିଶ୍ୱ ପ୍ରସିଦ୍ଧ ମହାକାଳ ମନ୍ଦିର ପରିଦର୍ଶନ କରିଥିଲେ। ସେମାନେ ମନ୍ଦିର ପରିଦର୍ଶନ କରି ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥିଲେ। ଦୁଇ କିମ୍ବଦନ୍ତୀ କ୍ରିକେଟର ଭସ୍ମ ଆଳତୀରେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯାହା ସକାଳ 4ଟାରେ ଭସ୍ମ ଆରତୀ ସମୟରେ ଅନୁଷ୍ଠିତ ହୋଇଥାଏ। ରିପୋର୍ଟ ଅନୁସାରେ କୋହଲି ଓ କୁଲଦୀପ ମନ୍ଦିର ପରିସରରେ ପ୍ରାୟ 2 ଘଣ୍ଟା ବିତାଇ ନନ୍ଦୀ ହଲରେ ବସି ଭସ୍ମ ଆଳତୀ ଦେଖିଥିଲେ। ଆଳତୀ ସମୟରେ ସେମାନେ ଭଗବାନ ଶିବଙ୍କ ନାମ ମଧ୍ୟ ଜପ କରିଥିଲେ। ସ୍ପଷ୍ଟ ଭାବରେ ବିରାଟ କୋହଲିଙ୍କ ଭଳି ଜଣେ ସୁପରଷ୍ଟାର ଆସିବା ସହିତ ମନ୍ଦିର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଥିଲା। ତାଙ୍କୁ ଭେଟିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟ ରହିଥିଲା। ତଥାପି କୋହଲି ଓ କୁଲଦୀପ ସମ୍ପୂର୍ଣ୍ଣ ସମୟ ଭକ୍ତି ଏବଂ ଦର୍ଶନରେ ବିତାଇଥିଲେ। ଯିବା ପୂର୍ବରୁ ମହାକାଳେଶ୍ଵର ମନ୍ଦିର କମିଟି ସେମାନଙ୍କୁ ପ୍ରସାଦ ଏବଂ ବାବା ମହାକାଳଙ୍କ ଏକ ଚିତ୍ର ପ୍ରଦାନ କରିଥିଲେ। ସେମାନେ ଗର୍ଭଗୃହରୁ ବାବା ମହାକାଳଙ୍କର ଦର୍ଶନ କରିବା ପରେ ଜଳ ପ୍ରଦାନ କରିଥିଲେ। ତେବେ ଶୁକ୍ରବାର ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ୱିକେଟ୍ କିପର କେଏଲ୍ ରାହୁଲ ମଧ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ତେବେ ଇନ୍ଦୋରରେ କୋହଲିଙ୍କ ଭାଗ୍ୟ ପରିବର୍ତ୍ତନ ହେବ କି? ଏବେ କୋହଲି ସମଗ୍ର ଟିମ୍ ଇଣ୍ଡିଆ ଆଶା କରିବେ ଯେ ଜାନୁଆରୀ 18 ତାରିଖରେ କୋହଲିଙ୍କର ଷ୍ଟାଡିୟମ ନ୍ୟୁଜିଲାଣ୍ଡରେ ମୁକାବିଲା କରିବା ସମୟରେ ମହାକାଳଙ୍କର ଆଶୀର୍ବାଦ ସେମାନଙ୍କ ସହିତ ରହିବ। ସେମାନେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ, ସିରିଜ ଜିତିବ ବୋଲି ସମସ୍ତଙ୍କର ଆଶା ରହିଅଛି। ତେବେ ଦେଖାଯାଉ ମ୍ୟାଚ୍ କ'ଣ ହେଉଛି। ଆପଣମାନଙ୍କୁ କ'ଣ ଲାଗୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।